ମୋ ନାଁ ପ୍ରଦୀପ୍ତ କୁମାର ଦାସ, ମୁଁ ଡିନ୍ ଅଛି ପ୍ଲସ୍ ଟୁର।
ସାର୍, କ'ଣ ଆଜିର ପ୍ରୋଗ୍ରାମ କ'ଣ?
ଆଜି ଏଇଟା 42nd annual day celebration ହେଉଛି ବ୍ଲସମ୍ ସ୍କୁଲର। ଆଉ ଯେମିତି ଜାଣିଛନ୍ତି, ଶିକ୍ଷାର ଉଦ୍ଦେଶ୍ୟ ହେଉଛି ସର୍ବାଙ୍ଗୀନ ବିକାଶ ଆଉ ଭଲ ମଣିଷ ତିଆରି କରିବା, ଯେଉଁଟାକି ବ୍ଲସମ୍ ସ୍କୁଲର ମୂଳ ଲକ୍ଷ୍ୟ ସେଇଟା। ସେମାନେ କେଜିରୁ ଆରମ୍ଭ କରି ବର୍ତ୍ତମାନ ପ୍ଲସ୍ ଟୁ ପର୍ଯ୍ୟନ୍ତ ଆରମ୍ଭ ହେଲାଣି, ତାଙ୍କର କ୍ଲାସେସ୍ ଚାଲିଛି। ଆଉ ଏବେ ଯେଉଁ ପ୍ରୋଗ୍ରାମ୍ ହେଉଛି, ଏଥିରେ ଗୋଟେ ଇଣ୍ଟରେଷ୍ଟିଂ ଥିଙ୍ଗ ଆପଣ ଜାଣିବେ ଯେ ସବୁ ପିଲା ପାର୍ଟିସିପେସନ୍ କରୁଛନ୍ତି, mass participation, including special child। କିଛି ସ୍ପେଶାଲ ଚିଲଡ୍ରେନ୍ ବି ଅଛନ୍ତି, ସେମାନେ ବି ଇନଭଲ୍ଭ ଅଛନ୍ତି। ମାନେ କୁହାଯିବ, ଯିଏ ଯେଉଁ ଆଇଟମ୍ରେ ତୁମର ଇଚ୍ଛା ଅଛି, ତୁମେ ଯାଅ। ସେଥିରେ କ'ଣ ହେବ? ପିଲାମାନେ ଉତ୍ସାହିତ ହେବେ ଏବଂ ନିଜର ପୋଟେନ୍ସିଆଲ୍ କ'ଣ ଅଛି ଜାଣିବେ। ଆଉ ଏଇଟା ବି ଏଜୁକେସନ୍ ଗୋଟେ ମୂଳ ଲକ୍ଷ୍ୟ, ନିଜକୁ ଚିହ୍ନିବା। ଯଦି ପିଲା ନିଜକୁ ଚିହ୍ନି ପାରିଲା, ତା ଭିତରେ କ'ଣ ଟ୍ୟାଲେଣ୍ଟସ୍ ଅଛି, ତାର କ'ଣ ପ୍ଲସ୍ ଅଛି, ତାର କ'ଣ ମାଇନସ୍ ଅଛି, ସେ ତାର ଲାଇଫ୍ ଆଉ କ୍ୟାରିୟରଟା ପ୍ଲାନ୍ କରିପାରିବ। ତ ଏଠି ପଢ଼ା ସହିତ ତାର ସର୍ବାଙ୍ଗୀନ ବିକାଶ ପାଇଁ ବହୁତ ଏମାନେ ଯତ୍ନବାନ। ତାର ଯେଉଁ ମ୍ୟାନେଜମେଣ୍ଟ ଅଛି, ଛୋଟ ସ୍କୁଲଟେ ହେଲେ ବି ଯେଉଁ ପିଲାମାନେ ପଢ଼ୁଛନ୍ତି ଆଉ ବଢ଼ୁଛନ୍ତି, ଭଲ ମଣିଷ ହେବାର ଫାଉଣ୍ଡେସନ।
କେତେ ପିଲା ଅଛନ୍ତି ଏଠି?
ଏଥିରେ ଆମର 520 ପିଲା ଅଛନ୍ତି ବର୍ତ୍ତମାନ।
ସବୁ ଡିପାର୍ଟମେଣ୍ଟର ଟିଚର ଅଛନ୍ତି?
ସବୁ ଡିପାର୍ଟମେଣ୍ଟ ଆଜ୍ଞା। ଆପଣ ଦେଖିବେ, 500 ପିଲାରେ 70 ଷ୍ଟାଫ୍ ଆମର ସବୁ ମିଶିକି। ସବୁ ଟିଚର ବି ଅଛନ୍ତି ସବୁ ସବଜେକ୍ଟରେ, କୋଅର୍ଡ଼ିନେଟର୍ସ ବି ଅଛନ୍ତି, ଯେମିତି ପ୍ରିନ୍ସିପାଲ୍ ଅଛନ୍ତି। ମୋତେ ଗୋଟେ କନସଲଟାଣ୍ଟ ହିସାବରେ ସେମାନେ ଇଏ କରିଛନ୍ତି। ମୁଁ କେନ୍ଦ୍ରୀୟ ବିଦ୍ୟାଳୟରୁ ରିଟାୟାର୍ଡ଼ ହେଇଛି। ତ ସେଥିପାଇଁ ସେମାନେ ବହୁତ ଯତ୍ନବାନ ଯେ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି କେମିତି ହେଉ। ଆଉ ଶିକ୍ଷକମାନେ ଏତେ ଡେଡିକେଟେଡ଼, ଆଉ ମୁଁ ଏମିତି କେମିତି ଦେଖିନି ଏମିତି ଶିକ୍ଷକମାନେ, ଆପଣଙ୍କୁ କହିବା ଦରକାର ନାହିଁ।
କେତେ ବର୍ଷ ହେଲାଣି ସାର୍ ଏଇଟା ଚାଲିଛି ପ୍ରୋଗ୍ରାମ?
ସ୍କୁଲଟା ଏଇଟା 42nd year, madam। IRC ଭିଲେଜରେ ଥିଲା, ଆରମ୍ଭ ହେଇଥିଲା ବହୁତ କମ୍ ପିଲାଙ୍କୁ ନେଇକି। ଏବେ ଏଇଟା ତାଙ୍କର ନିଜ ଜାଗା ଗଭର୍ଣ୍ଣମେଣ୍ଟରୁ ପାଇକି ସବସିଡାଇଜ୍ ଇଏରେ ଯେମିତି ମିଳେ, ସେମିତି ନେଇକି ସ୍କୁଲଟା ବର୍ତ୍ତମାନ ପ୍ରତିଷ୍ଠିତ ସ୍କୁଲ ହେଇଛି। ତେଣୁ ଭଲ CBSE school, affiliation ବି ହେଇଛି। ପ୍ଲସ୍ ଟୁରେ ଯଦିଓ କମ୍ ପିଲା ଅଛନ୍ତି, କାହିଁକିନା ଆରମ୍ଭ ହେଲା, ଲାଷ୍ଟ ଇୟରୁ ଆରମ୍ଭ ହେଲା, କିନ୍ତୁ ଆମେ ଆଶା କରୁଛୁ ବହୁତ ଭଲ ଭଲ, ବହୁତ ବେଶୀ ପିଲା ଆସିବେ ଭବିଷ୍ୟତରେ, ସ୍କୁଲଟା ବହୁତ ଭଲ କରିବ ମାନେ।
ଗୀତା ପଣ୍ଡା, ବ୍ଲସମ୍ ସ୍କୁଲର ପ୍ରିନ୍ସିପାଲ।
ମ୍ୟାମ୍, ଆଜିର ପ୍ରୋଗ୍ରାମ?
ଆଜି ଆମର ବ୍ଲସମ୍ ସ୍କୁଲରେ 42nd annual day celebrations ହେଇଛି। 2 ଦିନ ଆମର ହେବ, ଆଜି ଫାର୍ଷ୍ଟ ଦିନଟା। ଆଉ ୟାର ଥିମ୍ ଅଛି ଅଭିସରଣ, converging for a better tomorrow। ମାଧ୍ୟମରେ ଆମର ପିଲାମାନଙ୍କୁ ୟୁନିଟି, କୋଲାବରେସନ୍, ମାଇଣ୍ଡ ସେଟ୍, ଗୋଟେ ପ୍ରପର୍ ମାଇଣ୍ଡ ସେଟ୍, ସେଇଗୁଡ଼ା ସବୁ ତାଙ୍କୁ ଜଣାଇବାକୁ ଚାହୁଁଛୁ। ଏବଂ ଆମର ଗୋଟେ ସ୍ପେଶାଲିଟି ହେଉଛି, ଆମର ସବୁ 100% ପିଲା ପାର୍ଟିସିପେଟ୍ କରନ୍ତି। ଆଉ ଆମେ ଆଶା କରୁଛୁ ବି ଫ୍ୟୁଚରରେ ବି ଆମେ ଏମିତି ହୋଲିଷ୍ଟିକ୍ ଡେଭଲପମେଣ୍ଟ ଉପରେ ଫୋକସ୍ କରିକି ବେଟର୍ ଟୁମୋରୋ ଗୋଟେ କ୍ରିଏଟ୍ କରିବାକୁ ଚେଷ୍ଟା କରିବା। ଆଜି ବହୁତ ଆନନ୍ଦ ଉତ୍ସାହର ସହିତ ଏଇଟା ଆମେ ପାଳନ କରୁଛୁ।
ମାନେ ଆଜି ଆପଣ ଯେଉଁ ପ୍ରୋଗ୍ରାମ୍ ହେଲା, ସ୍ଥାନୀୟ ବିଧାୟକ କି ଏଜୁକେସନ୍ ମିନିଷ୍ଟର ଏମାନଙ୍କୁ ତ ଆପଣ ଇନଭାଇଟ୍ କରିନାହାନ୍ତି କି ସ୍ଥାନୀୟ କର୍ପୋରେଟର ବି ଇନଭାଇଟ୍ କରିନାହାନ୍ତି।
ଆମେ
ଆପଣ ହଠାତ୍ ଅଫିସର ଆଡ଼କୁ ଆମେ ପଳେଇଲେ?
ନାଇଁ, ଆମେ କରୁଛୁ, ଆସିଛୁ, ମାନେ ଆମେ ସମସ୍ତଙ୍କୁ କରିଥିଲୁ, କର୍ପୋରେଟରକୁ, ସ୍ଥାନୀୟ ବିଧାୟକ, ସମସ୍ତଙ୍କୁ କରୁଛୁ ଆମେ।
କିନ୍ତୁ ସେମାନେ କିଏ ଆସିଲେନି, ଅଫିସର ଆସିଲେ?
ଆସିନାହାନ୍ତି ବୋଧେ, କାଲି ଆସିବେ। ଆଉ 2 ଦିନ ତ ଅଛି ନା, କୋଉଦିନ ସୁବିଧା କରିକି ଆସିବେ। ଆଉ ଆମେ ଆମ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ବହୁତ ପୁରୁଣା ସମ୍ପର୍କ ଥିଲା। ତାଙ୍କ ପିଲାମାନେ ଯେହେତୁ ଏଠି ପଢ଼ୁଥିଲେ, ତାଙ୍କ ସାଙ୍ଗରେ ପୁରୁଣା ସମ୍ପର୍କ, ସିଏ ଆମକୁ ବହୁତ ଖୁସି ହେଇକି ରାଜି ହେଲେ।
ଠିକ୍ ଅଛି।